ନବୀନଙ୍କ ବିଜୁ ଯୁବ ବାହିନୀ ଗ୍ରାମାଞ୍ଚଳରେ ଉନ୍ନୟନମୂଳକ କାମକୁ ତ୍ୱରାନ୍ୱିତ କରିବାରେ ଏମାନେ ହେବେ ସେନାପତି। ଗ୍ରାମାଞ୍ଚଳ ଏବଂ ପଞ୍ଚାୟତ ସ୍ତରରେ ସରକାରୀ ଯୋଜନା ନେଇ ଲୋକଙ୍କୁ କରାଇବେ ସଚେତନ। କଳା, ସଂସ୍କୃତି, ଶିକ୍ଷା, କ୍ରୀଡ଼ା କ୍ଷେତ୍ରରେ ସଚେତନତା ସୃଷ୍ଟି କରିବା ସାଙ୍ଗକୁ ଏମାନଙ୍କ ମାଧ୍ୟମରେ ନେତୃତ୍ୱ ନେବାର ସୁଯୋଗ ସୃଷ୍ଟି କରିବେ ସରକାର। ସେହିପରି ବିଭିନ୍ନ କ୍ଷେତ୍ରରେ ପ୍ରତିଭା ଚିହ୍ନଟ ପାଇଁ ମୁଁ ଜଣେ ହିରୋ ଅଭିଯାନରେ ସାମିଲ ହେବ ବିଜୁ ଯୁବ ବାହିନୀ। ରାଜ୍ୟର 6800 ପଞ୍ଚାୟତ ଏବଂ 113 ସହରାଞ୍ଚଳରେ 15ରୁ 35 ବର୍ଷ ବୟସର ଯୁବକ ଯୁବତୀଙ୍କୁ ଏଥିରେ ସାମିଲ କରାଯିବ। ଏପଟେ ସରକାରଙ୍କର ବିଜୁ ଯୁବ ବାହିନୀ ଗଠନକୁ ସମାଲୋଚନା କରିଛନ୍ତି ବିରୋଧୀ। କଂଗ୍ରେସ କହିଛି, ନିର୍ବାଚନରେ ହାରିବା ଭୟରେ ବିଜେଡି ନିଜ ଦଳର ସୁରକ୍ଷା ପାଇଁ ଏଭଳି ନିଷ୍ପତ୍ତି ନେଇଛି। ଏପଟେ ବିଜେପି କହିଛି, ବିଜେଡିର କର୍ମକର୍ତ୍ତାଙ୍କୁ ଥଇଥାନ କରିବା ପାଇଁ ଗଠନ ହୋଇଛି ଏହି ବିଜୁ ଯୁବ ବାହିନୀ। ତେବେ ଯୁବ ବାହିନୀରେ ସାମିଲ ହେବେ 8000 ଯୁବକ ଏବଂ 2 ଲକ୍ଷ ପରିବାର ପାଖରେ ଏମାନେ ପହଞ୍ଚିବେ। ଏବଂ ବିଜେପି ମଧ୍ୟ ସେପଟେ ନୂଆ ଅଭିଯାନ ଆରମ୍ଭ କରୁଛି। 18 ବର୍ଷରେ ପାଦ ଦେଇଥିବା ଯୁବକ ଯୁବତୀମାନଙ୍କୁ ଭୋଟର ଲିଷ୍ଟରେ ସାମିଲ କରିବେ, ଏମାନେ ମଧ୍ୟ ଆସିବେ ଏବଂ ପୁରା ୟୁଥ୍ ଉପରେ ସମସ୍ତଙ୍କର ଫୋକସ୍ ରହୁଛି, କିଭଳି ଭାବରେ ଯୁବ ପ୍ରତିଭାମାନଙ୍କୁ ଆଗକୁ ଅଣାଯାଇପାରିବ, ଯୁବକମାନଙ୍କର ବିକାଶ କରାଯାଇପାରିବ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦଳୀୟ କାର୍ଯ୍ୟକ୍ରମରେ କିଭଳି ଭାବରେ ଯୁବକମାନଙ୍କୁ ଯୋଡ଼ାଯାଇପାରିବ ଏବଂ ସ୍ୱେଚ୍ଛାସେବୀ ତିଆରି କରାଯାଇପାରିବ, ସେମାନଙ୍କ ଭିତରେ ଲିଡରସିପ୍ କ୍ୱାଲିଟି ଡେଭଲପ କରାଯାଇପାରିବ। ଏ ଲକ୍ଷ୍ୟ ରହୁଛି ବିଜୁ ଯୁବ ବାହିନୀର। ଅନ୍ୟପଟେ ମଧ୍ୟ ଭାରତୀୟ ଜନତା ପାର୍ଟି ପୁରା ଫୋକସ୍ କରି ଆସିଛି 2014ରେ ସରକାରକୁ ଆସିବା ପରେ। ତ ଏଇ ବିଜୁ ଫୋକସ୍ ବା ୟୁଥ୍ ଫୋକସ୍ ଏବଂ ଏହା ଉପରେ କାହିଁକି ନଜର ଏବଂ ଏ ପ୍ରଚ୍ଛଦ ପଟରେ କଣ ରହୁଛି କାହାଣୀ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଚିନ୍ମୟ ସାହୁ ଅଛନ୍ତି, ଯୁବ ବିଜେଡି ନେତା ତଥା ବିଜେଡି ମିଡିଆ ପ୍ୟାନେଲିଷ୍ଟ। ଆମ ସହିତ ପ୍ରବୀର ଶଙ୍କର ଦାସ ଅଛନ୍ତି, ସଂଯୋଜକ ବିଜେପି ଯୁବ ମୋର୍ଚ୍ଚା। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ପ୍ରବୀର ବାବୁ, ଆପଣଙ୍କ ନିକଟରୁ ଆରମ୍ଭ କରିବାକୁ ଚାହିଁବି। ଏଠି ସ୍ୱେଚ୍ଛାସେବୀ କ୍ରିଏଟ୍ ହେବେ ଏବଂ ଲିଡରସିପ୍ କ୍ୱାଲିଟି ଡେଭଲପ ହେବ, ସାଂସ୍କୃତିକ ବିକାଶ ହେବ ଏବଂ ସବୁ କଥାକୁ ଏମାନେ ନଜର ଦେବେ, ତ କାହିଁକି ଭାରତୀୟ ଜନତା ପାର୍ଟି ଏହାକୁ ବିରୋଧ କରୁଛି? ଏହା ପଛରେ ଗୋଟେ ମହତ ଉଦ୍ଦେଶ୍ୟ ଯଦି ରହିଛି।
ଦେଖନ୍ତୁ, ଓଡ଼ିଶାରେ ଶିକ୍ଷା ଓ ନିଯୁକ୍ତି ବ୍ୟବସ୍ଥା ଭୁଶୁଡ଼ିଥିବା ବେଳେ ନିର୍ବାଚନର ଗୋଟିଏ ବର୍ଷ ପୂର୍ବରୁ ଓଡ଼ିଆ ଯୁବକମାନଙ୍କୁ ଭେଳିକି ଦେବାର ଯେଉଁ ନବୀନ ବାବୁଙ୍କର ଏ ପ୍ରୟାସ, ବିଜୁ ଯୁବ ବାହିନୀକୁ ଭାରତୀୟ ଜନତା ପାର୍ଟି ଦୃଢ଼ ହସ୍ତରେ ନିନ୍ଦା କରେ। ଆଉ ଆଗାମୀ ଦିନରେ ଯୁବ ଶକ୍ତି, ଓଡ଼ିଶାର ଯୁବ ଶକ୍ତି ଆକୁ ପ୍ରତ୍ୟାଖ୍ୟାନ କରିବେ, ଏଥିରେ ଦୁଇ ମତ ବି ନାହିଁ।
କିନ୍ତୁ ଆପଣ ଯଦି କେନ୍ଦ୍ର ସ୍ତରରେ କହୁଛନ୍ତି 2 କୋଟି ନିଯୁକ୍ତି ସୃଷ୍ଟି କରିବେ ଏବଂ ଆଗକୁ ବଢିବେ, ତ ସେ କଥା ଯଦି ହେଇପାରୁନି, ନିଯୁକ୍ତି ସୁଯୋଗ ସୃଷ୍ଟି ହେଇପାରୁନି, ତ ଅସୁବିଧା କୋଉଠି ଯଦି ରାଜ୍ୟ ସ୍ତରରେ ଏ କଥା ହେଇପାରୁଛି?
ଦେଖନ୍ତୁ, କେନ୍ଦ୍ର ସରକାର ବିଭିନ୍ନ ଯୁବ ଉନ୍ନୟନର ପଲିସି ବିଗତ 3-4 ବର୍ଷ ଧରି ଆରମ୍ଭ କରିଛି। ଯେମିତି ଦକ୍ଷତା ବିକାଶର କଥା ହଉ, ମୁଦ୍ରା ଯୋଜନାର କଥା ହଉ କି ବିଭିନ୍ନ ଯେତେ ବି ମାନେ ଯୁବକ ଓରିଏଣ୍ଟେଡ, ୟୁଥ୍ ଓରିଏଣ୍ଟେଡ ଯେତିକି ପଲିସି ମୋଦି ସରକାର ଆଣିବା କଥା, ତାକୁ ଅଧିକ ମାତ୍ରାରେ ଆଣିବାର ପ୍ରୟାସ ଚାଲିଛି। ଆଉ ଗୋଟେ ଇନଫ୍ରାଷ୍ଟ୍ରକ୍ଚର, ୟୁଥ୍ ଡେଭଲପମେଣ୍ଟର ଗୋଟେ ନୂତନ ଇନଫ୍ରାଷ୍ଟ୍ରକ୍ଚର ସାରା ଭାରତରେ ପଡ଼ିବା ଆରମ୍ଭ ହେଇଛି। କିନ୍ତୁ ଏଠିକାର ସରକାର ଦକ୍ଷତା ବିକାଶ ଚୁଲିକୁ ଗଲା। ନିର୍ବାଚନର 2013 ମସିହାରେ ଏମାନେ ଏଠି ଯୁବ ପଲିସି ଆଣିଲେ, ୟୁଥ୍ ପଲିସି ଆଣିଲେ, କିନ୍ତୁ ସିଏ ବି ଭେଳିକି ହେଇକି ଶୀତଳ ଭଣ୍ଡାରରେ ପଡ଼ିଲା। ଆଜି ପୁଣି ନିର୍ବାଚନର ଗୋଟିଏ ବର୍ଷ ପୂର୍ବରୁ ବିଜୁ ଯୁବ ବାହିନୀ କାହା ପାଇଁ ଆଉ କୋଉ ସ୍ୱାର୍ଥରେ, ଆକୁ ଓଡ଼ିଶାର ଯୁବଶକ୍ତି ଆଜି ପ୍ରଶ୍ନ ପଚାରୁଛି।
କିନ୍ତୁ ଏଥିରେ ତ ସମସ୍ତଙ୍କୁ ଆମନ୍ତ୍ରିତ କରାଯାଉଛି, ସମସ୍ତେ ଆସନ୍ତୁ, ଏଥିରେ ଆପ୍ଲାଏ କରନ୍ତୁ, ଆପଣ ଆସନ୍ତୁ, ଆଗକୁ ଆସନ୍ତୁ, ସ୍ୱେଚ୍ଛାସେବୀ ମାନେ ହୁଅନ୍ତୁ, ଏ ସମସ୍ତଙ୍କୁ ତ ଆପ୍ଲାଏ କରାଯିବା ପାଇଁ କୁହାଯାଉଛି, ତ ଆପଣଙ୍କର ପ୍ରୋବ୍ଲେମ କୋଉଠି?
ନାଇଁ, ପ୍ରୋବ୍ଲେମର କିଛି ବିଷୟ ନାହିଁ। ଆଜି ଯାହା ନଜିର ଦେଖାଯାଏ ଯେ ବିଜୁ ଯୁବ ଜନତା ଦଳର ସଭାପତି ଆଉ ଅନ୍ୟମାନେ ଏହାର ପ୍ରଚ୍ଛଦ ପଟରେ ଇଏ କଥାକୁ କରୁଛନ୍ତି। ଗାଁରେ ଫର୍ମ ବାଣ୍ଟିବା, ଯୁବକମାନଙ୍କୁ ପ୍ରେରଣା ଦେବା ଯେ ଏଥିରେ ସାମିଲ ହୁଅନ୍ତୁ, ଇଏ ଦଳୀୟ କ୍ୟାଡର, ଦଳୀୟ ଯୋଉ ତାଙ୍କର ଶକ୍ତି ଅଛି, ଦଳୀୟ କ୍ୟାଡରର ନିଯୁକ୍ତି ପାଇଁ ହିଁ କେବଳ ବିଜୁ ଯୁବ ବାହିନୀ, ତା ଛଡା ଆଉ କିଛି ନୁହେଁ।
କିନ୍ତୁ ଆପଣ ଆପ୍ଲାଏ କରିଛନ୍ତି କି, କିମ୍ବା ଭାରତୀୟ ଜନତା ପାର୍ଟିର ନେତା ଆପ୍ଲାଏ କରିଛନ୍ତି କି ଯେ ଆପଣଙ୍କୁ ମିଳିଲାନି, ସେଥିପାଇଁ ଆପଣ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି? ଏଥିରେ ତ ସମସ୍ତଙ୍କୁ କୁହାଯାଇଛି, ସରକାରୀ କାର୍ଯ୍ୟକ୍ରମ ଗୋଟେ।
ନାଇଁ, ଆମକୁ ତ ଲାଗୁଛି ଆମେ ଆମର ପିଲାମାନଙ୍କୁ ବି କହିବା ଆରମ୍ଭ କରିବୁ, ଆପ୍ଲାଏ କରନ୍ତୁ। ଆଉ ପରବର୍ତ୍ତୀ ସମୟରେ ୟାକୁ ସାରା ଓଡ଼ିଶା ବି ଦେଖିବ କିଭଳି ଦଳୀୟ ଆଧାରରେ ଏମାନେ ଚୟନ କରନ୍ତି। ଆଉ ଯୋଉ ବେତନ ଭତ୍ତାର କଥା ଅଛି, ଇଏ କେବଳ ଦଳୀୟ କ୍ୟାଡର ମାନଙ୍କୁ ନିଯୁକ୍ତି ଦବା ଆଉ ଗୋଟିଏ ବର୍ଷ ପାଇଁ ପ୍ରଚାରରେ ସାମିଲ କରିବା, ପୁଣି ଓଡ଼ିଆ ଯୁବକକୁ ଲଲିପପ୍ ଧରେଇବା, ଏଇଭଳିଆ ସ୍ଥିତି ତିଆରି କରିବା ପାଇଁ ନବୀନ ସରକାର ଆଉ ଇଏ ଗୋଟେ ଷଡ଼ଯନ୍ତ୍ର, ଯୁବଶକ୍ତିକୁ ପଙ୍ଗୁ କରିବା ପାଇଁ ଷଡ଼ଯନ୍ତ୍ର।
ଓକେ ଚିନ୍ମୟ ବାବୁ, କାହିଁକି ଏତେ ବର୍ଷ ପରେ ଯୁବକଙ୍କ କଥା ମନେ ପଡିଲା? 2014 ପୂର୍ବରୁ 13ରେ ମଧ୍ୟ ଯୁବନୀତି ଘୋଷଣା କରିଥିଲେ, ପୁଣି ଆସୁଛନ୍ତି 5 ବର୍ଷ ପରେ ଯେତେବେଳେ ନିର୍ବାଚନ ଆଉ ବର୍ଷେ ଅଛି। ତ ଏ କଥା କାହିଁକି ଏବଂ ଭାରତୀୟ ଜନତା ପାର୍ଟି ଏହାକୁ କାହିଁକି ତୀବ୍ର ବିରୋଧ କରୁଛି?
ନାଇଁ, ଦେଖନ୍ତୁ, ଏତେ ବର୍ଷ ପରେ ନୁହଁ, ପ୍ରତ୍ୟେକ ଯୋଉ ଦିନଠାରୁ ସରକାରକୁ ଆସିଛନ୍ତି ନବୀନ ବାବୁ, ଯୁବକମାନଙ୍କ ପାଇଁ କାର୍ଯ୍ୟ କରିଚାଲିଛନ୍ତି। ଏବଂ ଆପଣ ଦେଖନ୍ତୁ, ଗୋଟେ ଯୁବ ସଶକ୍ତିକରଣ କାର୍ଯ୍ୟକ୍ରମ ମଧ୍ୟ ପ୍ରଚଳିତ ଅଛି ଏବଂ ଏଇଟା ଗୋଟେ ସେକେଣ୍ଡ ପ୍ରୋଗ୍ରାମ।
ଆଚ୍ଛା,
ଏବଂ ଯୋଉ ଆପଣ କହୁଛନ୍ତି ଯେ ଯୁବକମାନଙ୍କ ପାଇଁ କିଛି କରାଯାଇ ନାହିଁ, ମୁଁ ଏଠି କହି ରଖିବାକୁ ଚାହେଁ, ଏବେ ତ ମୁଁ କହିବି ଓଡ଼ିଶାରେ ଗୋଟେ ସୁବର୍ଣ୍ଣ ଯୁଗ ଚାଲିଛି। ଆଜି ଆପଣମାନେ ଦେଖନ୍ତୁ, ଆମେ ସମସ୍ତେ ତିନି ଜଣ ଯାକ ଏଠି ବସିଛୁ, ଗୋଟେ ଏଜ୍ ଗ୍ରୁପର, ଆପଣମାନଙ୍କ ଫ୍ରେଣ୍ଡ ସର୍କଲ ଥିବେ।
ଆଜ୍ଞା,
ଆଜି ଓଡ଼ିଶାରେ କୋଉ କ୍ଷେତ୍ରରେ ଚାକିରି ନାହିଁ ଆପଣ କୁହନ୍ତୁ? ଆଜି ପୁଲିସ କ୍ଷେତ୍ରରେ ଦେଖନ୍ତୁ, ଆଜି ଆପଣ ଡକ୍ଟର ଇଞ୍ଜିନିୟର୍ସ କଥାରେ ଦେଖନ୍ତୁ, ଆଜି SSB କ୍ଷେତ୍ରରେ ଦେଖନ୍ତୁ, ଆଜି ସମସ୍ତେ ଏମ୍ପ୍ଲଏଡ୍।
ଆପଣ କଣ ଏ କଥାକୁ ଅସ୍ୱୀକାର କରିବେ ଯୁବକ ଦାଦନ ଖଟିବାକୁ ଯାଉନି?
ଗୋଟେ ସେକେଣ୍ଡ, ମୁଁ କହିଦଉଛି, ମୁଁ ଟିକେ କାଇଣ୍ଡଲି let me complete.
ଆଜ୍ଞା, ଓକେ ଓକେ, ପ୍ରୋସିଡ।
ଦ୍ୱିତୀୟ କଥା, ଆଜି ଯୁବକ ବର୍ଗକୁ ପ୍ରୋତ୍ସାହନ ଦେବା ପାଇଁ ଆପଣ ଦେଖନ୍ତୁ ଷ୍ଟାର୍ଟଅପ୍ କରାଯାଇଛି। ଆଜି ଯୁବ ଉଦ୍ୟୋଗ କେମିତି ତିଆରି ହେବେ ତା ପାଇଁକି ମଧ୍ୟ ବହୁତ ଜିନିଷ ହାତକୁ ନିଆଯାଇଛି। ଆଜି ଦେଖନ୍ତୁ, ଓଡ଼ିଶା ଗୋଟେ ଆଜି ଗୋଟେ ଇଏ କ୍ଷେତ୍ରରେ, ହକି କ୍ଷେତ୍ରରେ ହଉ କି କ୍ରୀଡ଼ା କ୍ଷେତ୍ରରେ ହଉ, ଗୋଟେ ସ୍ପୋର୍ଟସ ହବ୍ ହବାକୁ ଯାଉଛି, ହେଇସାରିଲାଣି। ଏବଂ ଆଜି ଦେଖନ୍ତୁ ତାଙ୍କମାନଙ୍କ ପାଇଁ କି କୋଉଭଳି ଭାବରେ ପ୍ରୋତ୍ସାହନ ସବୁ ଦିଆଯାଉଛି, କୋଉଭଳି ପ୍ରୋତ୍ସାହିତ କରାଯାଉଛି। ଆଜି ଆପଣ ଦେଖନ୍ତୁ, ସ୍ପୋର୍ଟସ ହଷ୍ଟେଲଠୁ ଆରମ୍ଭ କରିକି ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଜି ଆପଣ ଦେଖିବେ ଶିକ୍ଷା କ୍ଷେତ୍ରରେ ହଉ, ସବୁ କ୍ଷେତ୍ରରେ ଯୋଉଠି ଯୁବକମାନଙ୍କୁ କୋଉଭଳି ଭାବରେ ପ୍ରାଧାନ୍ୟ ଦିଆଯାଇଛି। କିନ୍ତୁ ଘଟଣା ହଉଛି ଇଏ ଯୋଉମାନେ କଳା ଚଷମା ପିନ୍ଧିଛନ୍ତି, ଯୋଉମାନେ ଦେଶକୁ ଆଜି ପ୍ରତାରିତ କରିଛନ୍ତି, ଯୋଉମାନେ ଆଜି କହୁଥିଲେ 2 କୋଟି ଯୁବକକୁ ଚାକିରି ଦେବେ, ଆଜି ଚାକିରି ଦେଇପାରିନାହାନ୍ତି। ସେଠି ଲୋକ ଯୁବକମାନଙ୍କୁ ଆଜି ପ୍ରତାରିତ କରିଛନ୍ତି। କଳାଧନ ଜାଗାରେ ଆଜି ଦେଶରୁ ଦେଖାଯାଉଛି ଧଳାଧନ ଦେଶରୁ ପଳାଉଛି, ହ୍ୱାଇଟ୍ ମନି ପଳାଉଛି, ନୀରବ ମୋଦି ନେଇକି ପଳେଇଲେଣି, ମେହୁଲ ଚୋକ୍ସି ନେଇକି ପଳେଇଲେଣି। ଆଜି ଦେଖନ୍ତୁ ମାଓବାଦୀରେ ଯୋଉଭଳି ହାମଲା ଚାଲିଛି, ଆଜି ଆମର ଓଡ଼ିଆ ଯୁବକମାନେ ସେଠି କୋଉଭଳି ଭାବରେ ଶହୀଦ ହଉଛନ୍ତି, ଆଜି ଦେଶରେ ଯୁବକମାନେ କୋଉଭଳି ଭାବରେ ଶହୀଦ ହଉଛନ୍ତି। ଆଜି ଦେଖନ୍ତୁ ଏଇ ଯୋଉ ସେଣ୍ଟ୍ରାଲ ୟୁନିଭର୍ସିଟି, ସିଏ କହୁଛନ୍ତି ଆମର କେନ୍ଦ୍ର ସରକାର ସବୁ କରୁଛନ୍ତି ସେଣ୍ଟ୍ରାଲ ୟୁନିଭର୍ସିଟି, ଗତକାଲି ଆପଣ ଦେଖିବେ ସାଇନ୍ଡାଇ ଘୋଷଣା କରାଯାଇଛି, ସେଠି ମୌଳିକ ସୁବିଧା ମିଳୁନି। ଏବଂ ଗତକାଲି ଆପଣ ଦେଖିଥିବେ ଗୋଟେ ୱାର୍ଲଡ ହାପିନେସ୍ କୋଉ କଣ୍ଟ୍ରି କୋଉଠି ଅଛି, ଆମେ ପାକିସ୍ତାନଠୁ ତଳେ ରହିଛୁ। ଏଇଥିରୁ ଜଣାପଡୁଛି। ଏବଂ ଆପଣ ଓଡ଼ିଶାକୁ କମ୍ପେୟାର କରନ୍ତୁ, ଓଡ଼ିଶା ଆଜି କୋଉ ଜାଗାରେ ପହଞ୍ଚିଛି।
କିନ୍ତୁ ଚିନ୍ମୟ ବାବୁ, କଥା ହଉଛି ଓଡ଼ିଶାର ଯୁବକ ଦାଦନ ଖଟିବାକୁ ଯାଉନି, ଏ କଥା କଣ ଆପଣ ଅସ୍ୱୀକାର କରିବେ? ଏବଂ ନିଯୁକ୍ତି ମେଳା ନାଁରେ ଏଠି ଗୋଟେ ପ୍ରହସନ ଚାଲିଲା, ସେ କଥା କଣ ଆପଣ ଅସ୍ୱୀକାର କରିବେ?
ଦେଖନ୍ତୁ, ଦାଦନ ଖଟିବା କଥା ଯୋଉ ଆପଣ କହୁଛନ୍ତି, ଯଦି ଏ ରାଜ୍ୟରୁ ଯାଇକି ଆଉ କୋଉ ରାଜ୍ୟରେ କିଏ କାମ କଲା, ଏଇଟା କଣ ଦାଦନ? ତାହେଲେ ମୁଁ କହିବି ଅନେକ ରାଜ୍ୟର ଲୋକ ଆସିକି ଏଠି କାମ କରୁଛନ୍ତି।
ଯେତେବେଳେ ଶୋଷଣର ଶିକାର ହଉଛନ୍ତି ଇଟା ଭାଟିରେ ଯାଇକି,
ନାଇଁ ନାଇଁ ନାଇଁ, ଶୋଷଣର ଶିକାର ନାହିଁ, ନାଇଁ ନାଇଁ, ଶୋଷଣର ଶିକାର ନାହିଁ। ଅନେକ ରାଜ୍ୟର ଲୋକ ଆସିକି ଏଠି ମଧ୍ୟ କାମ କରୁଛନ୍ତି, ଆମେ ଦେଖୁଛୁ। ତାମାନେ ଆପଣ ଆଜି ଯୋଉ ଅନେକ ଡକ୍ଟର ଇଞ୍ଜିନିୟର୍ସ ସବୁ ଆମେରିକା ପଳଉଛନ୍ତି, ତାହେଲେ ତ ମୁଁ କହିବି ସେମାନେ ସବୁଠୁ ବଡ ଦାଦନ, ଆପଣ ତାଙ୍କୁ ଟର୍ମ କରିବେ। ଆପଣ ଦେଖନ୍ତୁ କୋଉଭଳି ଭାବରେ ଏମ୍ପ୍ଲୟବିଲିଟି ଆଜି କ୍ରିଏଟ କରାଯାଇଛି।
କିନ୍ତୁ ନିଯୁକ୍ତି ମେଳା ନାଁରେ ଗୋଟେ ପ୍ରହସନ ଚାଲିଲା, ଏ କଥା କଣ ଆପଣ ଅସ୍ୱୀକାର କରିବେ?
ନାଇଁ ନାଇଁ, ନିଯୁକ୍ତି ମେଳା ନାଁରେ କିଛି ପ୍ରହସନ ନାହିଁ। ନିଯୁକ୍ତି ଆପଣ କହୁନାହାନ୍ତି ଓଡ଼ିଶାରେ ଏବେ ନିଯୁକ୍ତି ହଉଛି କି ନାହିଁ, ଏମ୍ପ୍ଲୟବିଲିଟି କ୍ରିଏଟ କରାଯାଇଛି କି ନାହିଁ? ଆପଣ ଦେଖନ୍ତୁ କୋଉଭଳି ଭାବରେ ସ୍କିଲ୍ ଡେଭଲପମେଣ୍ଟରେ ତାହେଲେ ଆମେ ଓଡ଼ିଶା ଏକ ନମ୍ବର, ଆମେ
ଆଜ୍ଞା, ନିଯୁକ୍ତି ମେଳା ନାଁରେ ଯୋଉ ଟଙ୍କା ନିଆଯାଇଥିଲା ଆଜି ପର୍ଯ୍ୟନ୍ତ
ଆସୁଛି।
ଏକ ନମ୍ବର ରାଜ୍ୟ କେମିତି ହେଲୁ?
ସେମିତି କୋଉ
ଆଉ କେନ୍ଦ୍ର ସରକାର ଆମକୁ ପୁରସ୍କୃତ କରିଛନ୍ତି, ଏକ ନମ୍ବର ରାଜ୍ୟ ହେଲୁ କେମିତି ଆମେ? ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟରେ ଆମେ ଏକ ନମ୍ବର ରାଜ୍ୟ ହେଲୁ କେମିତି? ଏବଂ ଆଜି ଆପଣ ଦେଖିଥିବେ ଯୋଉ ଆଗରୁ ଯାହା ଥିଲା, ଏବେ ପିଲାମାନଙ୍କୁ ଦକ୍ଷତା ବିକାଶ କରାଗଲା ପରେ ସେମାନେ ଅନେକ କ୍ଷେତ୍ରରେ ଆଜି ଏମ୍ପ୍ଲୟବିଲିଟି ଆଜି ଜେନେରେଟ କରାଯାଉଛି ଏବଂ ଦିଆଯାଉଛି।
ଓକେ ପ୍ରବୀର ବାବୁ, ପ୍ରକୃତରେ ଆପଣ ଭୟଭୀତ କି ଯେତେବେଳେ ବିଜୁ ଜନତା ଦଳ ଏଭଳି ଏକ କାର୍ଯ୍ୟକ୍ରମ ହାତକୁ ନେଉଛି ଯେ ୟୁଥ୍ ମାସକୁ ଯେତେବେଳେ ପୁରା ଫୋକସ କରିବା ପାଇଁ ଚାହୁଁଛି, ତ ଆପଣ ସେଥିରେ ଭୟଭୀତ କି ଯେ ପୁରା ୟୁଥ୍ ତାଙ୍କ ସହିତ ରହିବେ?
ନାଇଁ। ଦେଖନ୍ତୁ, ପ୍ରଥମେ ଆପଣଙ୍କର ପ୍ରଶ୍ନକୁ ଯିବା ପୂର୍ବରୁ ମୁଁ ଚିନ୍ମୟ ବାବୁଙ୍କୁ କିଛି ଉତ୍ତର ଦେବା ପାଇଁ ଚାହୁଁଛି। ପ୍ରଥମ କଥା, ଯୁବକମାନଙ୍କର ଏଠି ସଶକ୍ତିକରଣର କଥା କହିଲେ। 17 ବର୍ଷର ସରକାର ଭିତରେ କେତେ ଯୁବକଙ୍କୁ ଆଜି ନିଯୁକ୍ତି ଦେଇଛନ୍ତି, ୟା ଓଡ଼ିଶା ଯୁବକ ଆଜି ପ୍ରଶ୍ନ ପଚାରେ।
ଆପଣ ସେଟା କହୁନାହାନ୍ତି କେତେ ଆଜି SSB ରେ କେତେ ପାଇଛନ୍ତି?
ଓଡ଼ିଶା ସରକାରରେ ପାଖାପାଖି 1.5 ଲକ୍ଷରୁ ଆଜି ସରକାରୀ ଭ୍ୟାକେନ୍ସି ଅଛି, କିନ୍ତୁ ୟାର ମାତ୍ର 1% ଯୁବକଙ୍କୁ ଆଜି ନିଯୁକ୍ତି ମିଳୁଛି, ସିଏ ବି ପୁଣି ତିନିଟି ବିଭାଗରେ, ସିଏ ବି ପୁଣି ତିନିଟି ବିଭାଗରେ।
ମୁଖ୍ୟମନ୍ତ୍ରୀ କହୁଛନ୍ତି 5 ବର୍ଷରେ 5 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି।
ତ ଇଏ ଆଜି ଏକ ପ୍ରଶ୍ନବାଚୀ ଛିଡା ହେଇଛି। ହକି ବୋର୍ଡ ନାଁରେ ପ୍ରହସନ କଲେ, ଆଜି କେତେ ଓଡ଼ିଆ ଯୁବକ ଆଜି ହକି ଟିମକୁ, ନ୍ୟାସନାଲ ହକି ଟିମକୁ ଯାଇଛନ୍ତି? ଏଥର ଜଣେ ମାତ୍ର ହକି ଟିମକୁ ଯାଇଛନ୍ତି।
ତ ଏଭଳି ଆଙ୍କର ବିକାଶ ହୁଏ। ଏଠି ଦକ୍ଷତା ବିକାଶର କଥା କହିଲେ ଆଙ୍କର ଦକ୍ଷତା ବିକାଶ କରିବା ପାଇଁ ଯୋଉ କନସଲଟାଣ୍ଟ ମାନଙ୍କୁ ଆଣିଲେ, ସିଏ ଆଜି ଓଡ଼ିଶାରେ କି କୋଉଠି ଇଏ ଯୁବକ ଆଜି ଅନେଇ ବସିଛି। ତ ୟାର ଉତ୍ତର ଆଙ୍କୁ ଦେବାକୁ ପଡିବ।
କିନ୍ତୁ ପ୍ରବୀର ବାବୁ, ଯଦି ଗାଁରେ ଗୋଟେ ଯୁବକଟେ ଚାକିରି ପାଉନି, ସେ ଯଦି ଏଇ କାର୍ଯ୍ୟକ୍ରମ କରିକି ହାତରେ କିଛି ପଇସା ପାଇଲା, ଏଥିରେ ଅସୁବିଧା କୋଉଠି ରହିଲା?
ନାଇଁ, ଏଥିରେ ଯୁବକକୁ ସଶକ୍ତିକରଣ କୋଉଠି ହେଲା? ଏଥିରେ ତ ଯୁବକ ପଙ୍ଗୁ ହବାକୁ ଯାଉଛି। ଆଙ୍କର ଦଳୀୟ କାର୍ଯ୍ୟକ୍ରମକୁ ଆଗକୁ ନବା ପାଇଁ ଯୁବକକୁ ଭତ୍ତା ଦେବେ, ଆଉ ଯୁବକ ମାନସିକତାକୁ ପଙ୍ଗୁ କରିବା ପାଇଁ ମାନେ ଅପଚେଷ୍ଟା କରୁଛନ୍ତି।
କିନ୍ତୁ ଲିଡରସିପ କ୍ୱାଲିଟି ଡେଭଲପ ହେବ, ସ୍ୱେଚ୍ଛାସେବୀ ତିଆରି ହେବେ, ସରକାରଙ୍କ ଯୋଜନାର କଥା ସେମାନେ କହିବେ। ତ ଏ କଥା କିଭଳି ଭାବରେ ଭାବୁନାହାନ୍ତି ଯେ ଗୋଟେ ସାମାଜିକ କଲ୍ୟାଣ ଯୋଜନା ପାଇଁ ଏ ଯୁବ ସେବା ବିଭାଗ କାମ କରୁଛି?
ଦେଖନ୍ତୁ, ଓଡ଼ିଶା ବହୁ ପୂର୍ବରୁ ସାମାଜିକ ନେତୃତ୍ୱ ନେଇସାରିଛି। ପାଇକ ବିଦ୍ରୋହର କଥା ହଉ କି ସେ ଗୋପବନ୍ଧୁଙ୍କର କଥା ହଉ, ଗୋଦାବରୀଶଙ୍କର କଥା ହଉ କି ବାଘାଯତୀନଙ୍କର କଥା ହଉ, ସେତେବେଳେ ତ କୋଉଠି ଯୁବ ବାହିନୀ ନଥିଲା। ତ ଓଡ଼ିଶାର ଯୁବକ ସବୁବେଳେ ସଚେତନ ଆଉ ସମାଜ ପାଇଁ କାମ କରିବା ପାଇଁ ଉତ୍ସର୍ଗୀକୃତ। ତ ଆଜି ଯୁବ ବାହିନୀ ହେଲେ ଏମିତି ଯେ କିଛି କିମିଆ ହେଇଯିବ, ଆକୁ କାହିଁକି ମାନେ ପସନ୍ଦଯୋଗ୍ୟ ଏଟା ଦେଖାଯାଉ ନାହିଁ।
କିନ୍ତୁ ଆପଣ ତ ପଛରେ ପଡିନାହାନ୍ତି। ଆପଣ 18 ବର୍ଷର ଯୁବକମାନଙ୍କୁ ଆଣିବା ପାଇଁ, ତାଙ୍କର ଭୋଟର ଲିଷ୍ଟର କଥା ପାଇଁ ସେମାନଙ୍କୁ ମଧ୍ୟ ଏ କାର୍ଯ୍ୟକ୍ରମ ଆପଣ ହାତକୁ ନେଉଛନ୍ତି।
ହଁ, ସ୍ୱାଭାବିକ ରାଜନୈତିକ ଦଳ ହିସାବରେ ଆମେ ଆମର ଷ୍ଟ୍ରାଟେଜିକାଲି କାର୍ଯ୍ୟପନ୍ଥା ସ୍ଥିର କରିବୁ। ଆଜି ଶତାବ୍ଦୀ ଭୋଟର ଯୋଉମାନେ 18 ବର୍ଷ ହେବେ, ଏଭଳି ସଂଖ୍ୟା ଏକ ବହୁତ ବଡ ସଂଖ୍ୟା ଆଜି ସାରା ଭାରତବର୍ଷରେ ଛିଡା ହେବାକୁ ଯାଉଛି। ତ ଭୋଟର ମାନଙ୍କ ଭିତରେ, ନୂଆ ଭୋଟର ମାନଙ୍କ ଭିତରେ ଡେମୋକ୍ରେସି ପାଇଁ ଏକ ନୂଆ ଉନ୍ମାଦନା ତିଆରି କରିବା ପାଇଁ ଆମେ ତାଙ୍କ ପାଖକୁ ପହଞ୍ଚିବାକୁ ଚାହୁଁଛୁ ଯେ ଗଣତନ୍ତ୍ର ପ୍ରତି ବିଶ୍ୱାସ ରଖନ୍ତୁ, ଭୋଟ ଦାନ ପ୍ରକ୍ରିୟାକୁ ଆଗେଇ ନିଅନ୍ତୁ ଆଉ ଏକ ସୁସ୍ଥ ଗଣତନ୍ତ୍ର ପଦ୍ଧତି ସାରା ଭାରତବର୍ଷରେ ଲାଗୁ ହଉ।
କିନ୍ତୁ ଇଲେକ୍ସନ କମିଶନ ତ ଏଇ କାମ କରୁଛନ୍ତି, ଆପଣଙ୍କର ଦାୟିତ୍ୱ କଣ ରହିବା ଦରକାର ଏଥିରେ?
ଆମେ ଇଲେକ୍ସନ କମିଶନକୁ ଅଧିକ ସହଯୋଗ କରିବା ପାଇଁ ଏ କାମ ହାତକୁ ନେଇଛୁ।
ତ ଆପଣ କାହିଁକି ବିଜୁ ଜନତା ଦଳକୁ ସେ କ୍ଷେତ୍ରରେ ବିରୋଧ କରୁଛନ୍ତି, ଯଦି ସରକାରୀ କାର୍ଯ୍ୟକ୍ରମକୁ ବା ଏ କାର୍ଯ୍ୟକ୍ରମକୁ ସେମାନେ ତ୍ୱରିତ କରିବା ପାଇଁ ଚେଷ୍ଟା କରୁଛନ୍ତି?
ନାଇଁ, ଦେଖନ୍ତୁ, ଆମେ କୌଣସି କାର୍ଯ୍ୟକ୍ରମକୁ ବିରୋଧ କରୁନୁ, କିନ୍ତୁ ତାଙ୍କର ମାନସିକତାକୁ ବିରୋଧ କରୁଛୁ।
ଓକେ, ଫେରିବି ଚିନ୍ମୟଙ୍କ ପାଖକୁ ଫେରିବି। ଯିବା ସିଧାସଳଖ ଟିକେ ଏୟାରପୋର୍ଟକୁ। ରାଜ୍ୟସଭା ସାଂସଦ ହେବା ପରେ ଏବଂ ତାଙ୍କର ପ୍ରାର୍ଥୀପତ୍ର କ୍ରାଇମ ରହିବା ଏବଂ ତାପରେ ପ୍ରାର୍ଥୀପତ୍ର ଆଗକୁ ଆସିବା ପରେ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି ଓଡ଼ିଶା, ତାଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତି ରହୁଛି। ରଶ୍ମିତା ଦାସ ଆମ ପ୍ରତିନିଧି ଅଛନ୍ତି ଏୟାରପୋର୍ଟରେ। ରଶ୍ମିତା, କିଭଳି ବ୍ୟବସ୍ଥା ହୋଇଛି, କେଉଁମାନେ ଉପସ୍ଥିତ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରିବା ପାଇଁ?
ନିଶ୍ଚିତ ଭାବେ ଦେଖନ୍ତୁ ଅବିନାଶ, ବର୍ତ୍ତମାନ ଯୋଉ ପ୍ରକାର ସ୍ଥିତି ଆପଣ ଦେଖୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରିବା ପାଇଁ ପୁରା ଭବ୍ୟ ସ୍ୱାଗତ କରିବାକୁ ଅପେକ୍ଷାରେ ଚାହିଁ ବସିଛନ୍ତି ବିଜେପି କର୍ମୀମାନେ। ପାରମ୍ପରିକ ଘୋଡ଼ା ଏବଂ ବାଜା ବଜା ନେଇକି ଆସିଛନ୍ତି। ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଆ ହିସାବରେ ତାଙ୍କୁ ଅନ୍ୟ ରାଜ୍ୟରୁ ଦୁଇ ଦୁଇ ଥର ରାଜ୍ୟସଭା ଏମପି ଭାବରେ ତାଙ୍କୁ ଚୟନ କରାଯାଇଛି। ପ୍ରଥମେ ପଟଣାରୁ ହେଇଥିଲେ, ତାପରେ ଏବେ ମଧ୍ୟପ୍ରଦେଶରୁ ହେଇଛନ୍ତି ଏବଂ ସେ ତାଙ୍କୁ କେନ୍ଦ୍ରମନ୍ତ୍ରୀ ହିସାବରେ ମଧ୍ୟ ରଖାଯାଇଛି। ତେବେ ଓଡ଼ିଶାବାସୀ ହେଇକି ଓଡ଼ିଶାରୁ ଜଣେ ମନ୍ତ୍ରୀଙ୍କୁ ରାଜ୍ୟସଭାର ଯୋଉ ସିଟ୍ ମିଳିଛି ଅଲଗା ରାଜ୍ୟରୁ, ଏହାକୁ ନେଇ ବେଶ ଉତ୍ସାହିତ ଅଛନ୍ତି ବିଜେପି କର୍ମୀମାନେ। ସେମାନେ ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରିବାକୁ ଅପେକ୍ଷାରେ ବସିଛନ୍ତି। ଆପଣ ଦେଖିପାରୁଛନ୍ତି ଯୋଉ ଭିଜୁଆଲ ଏବେ ଆମେ ଆପଣଙ୍କୁ ଦେଖାଉଛୁ, ତାହା ହେଉଛି ବିଜେପି କର୍ମୀଙ୍କ ତରଫରୁ ତାଙ୍କୁ ସ୍ୱାଗତ କରିବା ପାଇଁ କରାଯାଉଛି। ଏବଂ ଆମେ ବିଜେପିର ଜଣେ ଅଧିକାରୀଙ୍କୁ, କର୍ମୀଙ୍କୁ ଡାକିବା ଯେ ସେ ତାଙ୍କୁ ପଚାରିବା କଣ ରହିଛି, ତାଙ୍କୁ ପଚାରିବା କଣ ସବୁ କାର୍ଯ୍ୟକ୍ରମ ରଖିଛନ୍ତି, କେତେ କୋଉ କୋଉ ଜାଗାରୁ ଏଠି ବିଜେପି କର୍ମୀମାନେ ଆସିଛନ୍ତି, ଆମେ ତାଙ୍କୁ ପଚାରିବା। ବିଜେପି କର୍ମୀ ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରୁଛନ୍ତି, ଏଇ ଟାଇପର ପୁରା ଉତ୍ସବ କରାଯାଉଛି, କଣ ରହିଛି ୟାର ଆଭିମୁଖ୍ୟ, କାହିଁକି ଏତେ ଭବ୍ୟ ଭାବରେ ସ୍ୱାଗତ?
ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଯୁବ ନେତୃତ୍ୱର ଧଡ଼କନ। ଯୁବ ନେତୃତ୍ୱ ଯାହାର ଯେଉଁ ନେତୃତ୍ୱକୁ ସ୍ୱପ୍ନ ଦେଖୁଛନ୍ତି ଓଡ଼ିଶାର ବିକାଶ କରିବେ ଏବଂ ତାଙ୍କର ବିକାଶ ହେବ, ସେଭଳି ନେତୃତ୍ୱ ମଧ୍ୟପ୍ରଦେଶରୁ ଆଉଥରେ ନିର୍ବାଚିତ ହୋଇ ଓଡ଼ିଶାକୁ ଗର୍ବ ଆଣିଥିବା, ଦୁଇ ଦୁଇ ଥର ଗର୍ବ ଆଣିଥିବା ନେତୃତ୍ୱ ଆଜି ଓଡ଼ିଶାରେ ପାଦ ଦେବେ। ତାଙ୍କୁ ସ୍ୱାଗତ କରିବା ପାଇଁ ଯୁବ ମୋର୍ଚ୍ଚା ଉତ୍ସାହିତ ଅଛି।
ଦେଖିପାରୁଛନ୍ତି ବର୍ତ୍ତମାନ ବିଜେପି କର୍ମୀଙ୍କର ଯୋଉ ପ୍ରକାର ଭିଡ଼ ରହିଛି। ସମୀର ମହାନ୍ତି ମଧ୍ୟ ଆସି ପହଞ୍ଚିଛନ୍ତି, ତାଙ୍କୁ ପଚାରିବା। ସମୀର ବାବୁ, ଯଦି ଦେଖିବା ଧର୍ମେନ୍ଦ୍ର ପ୍ରଧାନ।
ଚିତ୍ର ଦେଖୁଥିଲେ ଏୟାରପୋର୍ଟ ପରିସରରୁ କିଭଳି ଭାବରେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଏବଂ ନେତାମାନେ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଯେହେତୁ ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ପୁଣି ଥରେ ଆସୁଛନ୍ତି ଏବଂ ସେଥିପାଇଁ ସ୍ୱାଗତ କରୁଛନ୍ତି ଭାରତୀୟ ଜନତା ପାର୍ଟିର ନେତା। ପୁଣି ଥରେ ଆଲୋଚନାକୁ ଫେରିବା ଫୋକସ୍ ୟୁଥରେ। ମୁଁ ଆସିବି ଚିନ୍ମୟବାବୁଙ୍କ ନିକଟକୁ। ଚିନ୍ମୟବାବୁ, କଥା ହେଉଛି ଯେହେତୁ ଅଧିକାଂଶ ଯୁବବର୍ଗ ମୋଦିଙ୍କ ଆଡ଼କୁ ଆକର୍ଷିତ ହେଉଛନ୍ତି, ଯାହା ଭାରତୀୟ ଜନତା ପାର୍ଟି କହୁଛି, ସେଥିପାଇଁ ବିଜୁ ଜନତା ଦଳ ଭୟଭୀତ କି? ସେଥିପାଇଁ 2013 ପରେ ପୁଣି ଆଉ ଗୋଟେ କଥା ମନେ ପଡିଛି 2018ରେ ବିଜୁ ଯୁବ ବାହିନୀର କଥା।
ଏଇଟା ତ ଆଜ୍ଞା ହାସ୍ୟାସ୍ପଦ କଥା।
ଯେ ମୋଦିଙ୍କ ଆଡୁ ଆକୃଷ୍ଟ ହଉଛନ୍ତି, ତାର ତ ରେଜଲ୍ଟ ଆପଣ ଦେଖିଲେ ବିଜେପୁରରେ କ'ଣ ହେଲା। ତାର ରେଜଲ୍ଟ ଆପଣ ଏବେ ଦେଖୁଛନ୍ତି ଯେ ସମଗ୍ର ଦେଶର ଯୁବକମାନେ ତାଙ୍କ ଆଡୁ ମୁହଁ ଫେରେଇ ସାରିଲେଣି।
କିନ୍ତୁ ଗୋଟେ ପରେ ଗୋଟେ ରାଜ୍ୟ ଅକ୍ତିଆର କରୁଛନ୍ତି ସେମାନେ।
ଗୋଟେ ପରେ ଗୋଟେ ରାଜ୍ୟ ଅକ୍ତିଆର କରୁଛନ୍ତି। ଆପଣ ଯେତେକ ବାଇ ଇଲେକ୍ସନ ହେଇଛି ଆପଣ ଦେଖୁନାହାନ୍ତି, ଯୋଉ ପୂର୍ବାଞ୍ଚଳରେ ଆପଣ ଦେଖୁଛନ୍ତି ଯୋଉ ଛୋଟ ଛୋଟ ଷ୍ଟେଟରେ ସିଏ ଯୋଉ ଜିତିଛନ୍ତି, ମେଘାଳୟ ଭଳିଆ ଜାଗାରେ ଯୋଉଠିକି ଦିଟା ବିଜେପି ବିଧାୟକ ହେଇକି ସେଠି କୋଉଭଳି ଭାବରେ ସେମାନେ ସରକାର ଗଠନ କରିଛନ୍ତି ଆପଣ ଦେଖୁଥିବେ। କିନ୍ତୁ ଯୋଉ ବଡ ବଡ ଷ୍ଟେଟରେ ଆପଣ ରାଜସ୍ଥାନ କଥା ଦେଖନ୍ତୁ, ଆଜି ମଧ୍ୟପ୍ରଦେଶ କଥା ଦେଖନ୍ତୁ ଏବଂ ଉତ୍ତରପ୍ରଦେଶ, they have lost Uttar Pradesh. ଯେତେବେଳେ ଚିଫ ମିନିଷ୍ଟର ଆଉ ଡେପୁଟି ଚିଫ ମିନିଷ୍ଟର ଜାଗାରୁ ନାଇଁ, ଆପଣ ଟିକେ ପେସେଣ୍ଟଲି ଶୁଣ।
ପୁରା ନର୍ଥ ଇଷ୍ଟର ଯୁବକ ଆମ ସାଙ୍ଗରେ ଅଛି, ତା ପ୍ରମାଣିତ କରିଛି ଗତ
ଓକେ
ନାଇଁ, ଯଦି
ନିର୍ବାଚନ।
ଓକେ, ଟିକେ ଶୁଣିନେବା, ଟିକେ ଶୁଣିନେବା, ପ୍ରବୀର ବାବୁ ଟିକେ ଶୁଣିନେବା ତ।
ଆପଣ ନାଇଁ, ଯଦି ସିଏ କହିବେ ନାଇଁ ପ୍ରବୀର ବାବୁ କୁହନ୍ତୁ, ତାହେଲେ ମୁଁ ନୀରବ ରହୁଛି।
କୁହନ୍ତୁ କୁହନ୍ତୁ ଚିନ୍ମୟ କୁହନ୍ତୁ, କୁହନ୍ତୁ, ଓକେ କୁହନ୍ତୁ, ଓକେ।
ମୁଁ କହିଲା ବେଳେ ସିଏ କାଇଣ୍ଡଲି। ତ ଆପଣଙ୍କର ବଡ ବଡ ଷ୍ଟେଟ ଯେତେବେଳେ ସିଏ ହାରୁଛନ୍ତି, ଏଇଠୁ ସ୍ପଷ୍ଟ ଭାବରେ ପ୍ରମାଣିତ ହଉଛି ଯେ ଯୁବବର୍ଗ କୁଆଡେ ମୁହାଇଛନ୍ତି ଏବଂ କୋଉଭଳି ଭାବରେ ସେମାନଙ୍କୁ ପ୍ରତ୍ୟାଖ୍ୟାନ କରିସାରିଲେଣି। ଏବଂ ରହିଲା କଥା ଆଜ୍ଞା, ଦେଖନ୍ତୁ, ଏଇ ଯୋଉ ଆଜି ଯୁବ ବାହିନୀ ଗଠନ ହେଇଛି, ଇଏ ସରକାରୀ କାର୍ଯ୍ୟକ୍ରମ। ଏଟା ୟୁଥ୍ ଆଣ୍ଡ ସ୍ପୋର୍ଟସ ଡିପାର୍ଟମେଣ୍ଟ ଆଜି ଏ ବିଜ୍ଞପ୍ତି ପ୍ରକାଶ କରିଛି। ଏ ଯୋଉ ନାଇଁ, ଦଳ କାହିଁ ହାଇଜାକ୍ କରିବ ଆଜି?
କିନ୍ତୁ ଦଳ ହାଇଜାକ୍ କରିବା ପାଇଁ ଚେଷ୍ଟା କରୁଛି, ଅଭିଯୋଗ ଆସୁଛି। ଆପଣଙ୍କ ନେତା ଆପଣଙ୍କ ଦଳୀୟ ଚିହ୍ନ ଦେଇ ବାହାର କରୁଛନ୍ତି ବିଜ୍ଞାପନ।
ଇଟ୍ is ନାଇଁ, ଶୁଣନ୍ତୁ, ଆଜି everybody is free to apply. ଆଜି କୋଉ ଏଠି କେହି କାହାର ପଲିଟିକାଲ ଲିନିଙ୍ଗସ କୋଉଠି ଅଛି, କାହାର କୋଉଠି ଇନକ୍ଲିନେସନ ଅଛି, ତାକୁ ଦେଖାଯିବ ନାହିଁ। ଏବଂ ଆପଣ ତାର ଗୋଟେ ଭଲ ଦିଗକୁ ଆପଣ କାହିଁ ଚିନ୍ତା କରୁନାହାନ୍ତି? ଗୋଟେ
କିନ୍ତୁ ଆପଣଙ୍କ ନେତା ଆମେ
ଚିନ୍ମୟ ବାବୁଙ୍କର ଯଦି ସତ୍ସାହସ ଅଛି
କନଷ୍ଟ୍ରକ୍ଟିଭ
ଦେଖିଥିଲୁ ଚିନ୍ମୟ, ଆମେ ଦେଖିଥିଲୁ ଅଶ୍ୱିନୀ ସାହୁ,
ମତେ ଯୁବ ବାହିନୀ ଚାକିରି ମିଳିପାରିବ।
ନିଶ୍ଚିତ ଭାବରେ ଆପଣ ଆସନ୍ତୁ,
ଆପଣଙ୍କ ନେତା ଅଶ୍ୱିନୀ ସାହୁ ବିଜ୍ଞାପନ ଛାପିଥିଲେ ଶଙ୍ଖ ଦଳର ଚିହ୍ନ ଦେଇକି।
ଶୁଣନ୍ତୁ। କିଏ ଏକ୍ସାଇଟମେଣ୍ଟରେ, କିଏ କ୍ୟୁରିଓସିଟିର ସହ ଯଦି କରିଦେଇଥିବ ସେ ଅଲଗା କଥା। କିନ୍ତୁ ମୁଁ କହିବାକୁ ଚାହୁଁଛି ଦେଖନ୍ତୁ, ଆର
ଆଜ୍ଞା, ଗତକାଲି ଯୁବ ଜନତା ଦଳର ସଭାପତି
ଆସୁଛି ଆସୁଛି ପ୍ରବୀର ବାବୁ, ଆସୁଛି ଆସୁଛି।
ନାଇଁ,
ଯୋଉ ପ୍ରେସ ବିବୃତ୍ତି ଦଉଥିଲେ ଚନ୍ଦ୍ରସାରଥୀ ବେହେରା ତାଙ୍କ ସାଙ୍ଗରେ ଉପସ୍ଥିତ ଥିଲେ।
ଶୁଣନ୍ତୁ, ଉପସ୍ଥିତ କିଏ ଉପସ୍ଥିତ ଜଣେ ରହିଲେ ଅସୁବିଧା କଣ ରହିଲା?
ତ ଏଥିରୁ ପ୍ରମାଣିତ ଯେ ବିଜୁ ଯୁବ ଜନତା ଦଳ ବିଜୁ ଯୁବ ବାହିନୀକୁ
କିନ୍ତୁ
ଏ କଥାର କିଛି ମୂଲ୍ୟ ନାହିଁ।
ପୁରା ପରିଚାଳିତ କରିବ ସାରା ଓଡ଼ିଶାରେ।
ମୁଁ କହିବାକୁ ଚାହୁଁଛି, ନାଇଁ, ହାଇଜାକ୍ କାହିଁ
ବିଜେଡି ହାଇଜାକ୍ କରିବା ପାଇଁ ଚେଷ୍ଟା କରୁଛି କି ସରକାରୀ
ନିଶ୍ଚିତ ନିଶ୍ଚିତ।
ଆଜ୍ଞା?
ଯୋଜନାକୁ?
ଦେଖନ୍ତୁ, ଆର ଆପଣ ଦେଖନ୍ତୁ କୋଉଭଳି ଭାବରେ ଯୋଉମାନଙ୍କର ଲିଡରସିପ କ୍ୱାଲିଟି ଅଛି ସେମାନେ ଆଗକୁ ଆସିପାରିବେ ଏବଂ ଯାହାର ଅନ୍ତର୍ନିହିତ ପ୍ରତିଭା ସବୁ ରହିଛି ସେମାନେ ଆଗକୁ ଆସିପାରିବେ। ଯୋଉ ବଣ ମଲ୍ଲିରେ ମାନେ ବଣରେ ଫୁଟିକିନା ତା ସୁବାସଟା ଝଡି ଯାଉଥିଲା, ସେଟା ଆଜି ଆଗକୁ ଆସିପାରିବ। ଏବଂ ସବୁଠୁ ବଡ କଥା ହେଲା ସୋସାଇଟିରେ ଯୋଉ ସୋସିଆଲ ଇଭିଲ୍ସ ସବୁ ରହିଛି, ଆପଣ ଦେଖନ୍ତୁ ଚେଙ୍କ ଚିକିତ୍ସା ହଉଛି କୋଉଠି, ଆପଣ ଦେଖନ୍ତୁ which craft ହଉଛି କୋଉଠି, ଗୁଣିଗାରିରେ ଲୋକ ହତ୍ୟା କରାଯାଉଛି, ତ ସେଠି ମଧ୍ୟ ଯୁବବାହିନୀ ରହିଲେ ସେ ସଚେତନତା କରିବ। ଆପଣ ଦେଖନ୍ତୁ ଅନେକ ଜାଗାରେ ଯୋଉ ପିଲାମାନଙ୍କର ଯୋଉ ପ୍ୟାସନ ରହିଛି, କିଏ ଚାହୁଁଛି ଗୋଟେ ଭଲ ସିଙ୍ଗର ହବା ପାଇଁ, କିଏ ଚାହୁଁଛି ଗୋଟେ ଭଲ ଆର୍ଟିଷ୍ଟ ହବା ପାଇଁ, କିନ୍ତୁ ଆଜି ଅନେକ ପ୍ରୋତ୍ସାହନ ନାହିଁ, ଏନକରେଜମେଣ୍ଟ ନାହିଁ, ସେଥିପାଇଁ କି ସେମାନେ ସେ ପ୍ୟାସନଟାକୁ ପ୍ରଫେସନରେ ପରିଣତ କରିପାରୁନାହାନ୍ତି। ତାଙ୍କୁ ଗୋଟେ ଆମେ ଭଲ ସୁଯୋଗ ମିଳିବ। ଏବଂ ସବୁଠୁ ବଡ କଥା ହଉଛି ଫାର୍ଷ୍ଟ ଟାଇମ ଏଠି ଆକାଉଣ୍ଟେବିଲିଟି ମଧ୍ୟ ଫିକ୍ସ କରାଯିବ। They are answerable to the system. ଯୋଉ ଗ୍ରୁପ କରାଯିବ ସେମାନେ ଆନ୍ସରେବଲ ହେବେ ଟୁ the system. ଏବଂ ଆହୁରି ଆଉ ଗୋଟେ
କିନ୍ତୁ କାହିଁକି ନୁହେଁ ଚିନ୍ମୟ, ଏକ୍ଜିଷ୍ଟିଂ ପାର୍ଟି ମଧ୍ୟ ଥିଲା, ଏକ୍ଜିଷ୍ଟିଂ କ୍ଲବ ମଧ୍ୟ ଅଛି।
ଲାଷ୍ଟ କଥା କହୁଛି, ଯୋଉଟା ଯୋଉ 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 ନାଇଁ ନାଇଁ, ଶୁଣନ୍ତୁ, ଶୁଣି ଦିଅନ୍ତୁ।
ବିଭିନ୍ନ ବିଭିନ୍ନ ସଂଗଠନ ମାନ ପୁରା ଓଡ଼ିଶାରେ ଏ ପ୍ରୟାସ ଆରମ୍ଭ କରିଛନ୍ତି। ଆପଣ ଯୋଉ ସାମାଜିକ ଆନ୍ଦୋଳନ କଥା କହୁଛନ୍ତି,
ଟିକେ ଶୁଣି ନିଅନ୍ତୁ ପ୍ରବୀର ବାବୁ, ଟିକେ ଶୁଣି ନିଅନ୍ତୁ, ଟିକେ ଶୁଣି ନିଅନ୍ତୁ।
ସବୁଠୁ ବଡ କଥା ହେଲା ଆଜି ଯୋଉ ସରକାରୀ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଆମେ ଦେଖୁଛୁ ବହୁତ ଜାଗାରେ ବଟଲ ନେକ୍ ହଉଛି, ବହୁତ ଜାଗାରେ ସମସ୍ୟା ରହୁଛି। ସେ ସମସ୍ୟା ଗୁଡାକ କେମିତି ସ୍ମୁଥଲି ସମାଧାନ କରାଯାଇ ପାରିବ?
ତାହେଲେ ମାନୁଛନ୍ତି ଯେ ତାଙ୍କର ଅପାରଗତା ଅଛି।
ହଁ, ୟେସ୍। ନାଇଁ, ଅପାରଗତା କାହିଁକି?
18 ବର୍ଷ ଧରି ଓଡ଼ିଶାରେ ଅପାରଗ ସରକାର ଚାଲୁଥିଲା, ତାକୁ ମାନିବାକୁ ଆଜି ପ୍ରସ୍ତୁତ ଅଛି ବିଜୁ ଜନତା ଦଳ।
ଅପାରଗତା କାହିଁକି? ନାଇଁ, ଅପାରଗ ସରକାର କୋଉଠି ଚାଲୁଛି? ଲୋକ ପ୍ରତ୍ୟାଖ୍ୟାନ କରୁଛନ୍ତି, ଲୋକ ପ୍ରତ୍ୟାଖ୍ୟାନ କରୁଛନ୍ତି।
ସେଥିପାଇଁ ବିଜୁ ଯୁବ ବାହିନୀର ଏଇ ଆରମ୍ଭ।
ବିଜେପୁରରେ ଆପଣ ତାର ରେଜଲ୍ଟ ପାଇସାରିଲେଣି, ସେଗୁଡା କୁହନ୍ତୁନି।
ସାରା ନର୍ଥ ଇଷ୍ଟରେ ଆଜ୍ଞା ନୂଆ ଭାରତର ପରିକଳ୍ପନା ପାଇଁ ଯୁବ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ।
କିନ୍ତୁ ବଟଲ ନେକ୍ କୋଉଠି ରହିଛି ତାକୁ ମଧ୍ୟ ଷ୍ଟ୍ରିମଲାଇନ
21 ରାଜ୍ୟରେ ଆମେ ଆଜି ବିଜୟ କରୁଛୁ।
କିନ୍ତୁ ପ୍ରବୀର ବାବୁ, ଟିକେ ଆପଣଙ୍କ ପାଖକୁ ଯିବି, ଟିକେ ଚିନ୍ମୟଙ୍କ ପ୍ରତିକ୍ରିୟା ନେବି।
ନାଇଁ, ତାକୁ
ଯୋଉ ଏକ୍ଜିଷ୍ଟିଂ କ୍ଲବ ଥିଲା ସେମାନଙ୍କୁ ଆପଣ ଡେଭଲପ କରିପାରନ୍ତେ, ପ୍ରୋତ୍ସାହିତ ଦେଇପାରନ୍ତେ, ସାଂସ୍କୃତିକ ଅନୁଷ୍ଠାନ ଥିଲା, ତ କାହିଁକି ବିଜୁ ଯୁବ ବାହିନୀ ଗୋଟେ କାହିଁକି ପୁଣି ଥରେ ନୂଆ ଆସିଲା?
ନିଶ୍ଚିତ ଭାବରେ। ନାଇଁ, ଦେଖନ୍ତୁ, ଯୋଉ ଏକ୍ଜିଷ୍ଟିଂ କ୍ଲବ ଅଛି ତାକୁ ଆଜି ବି ମଧ୍ୟ ପ୍ରୋତ୍ସାହିତ କରାଯାଉଛି। ଆପଣ ଦେଖନ୍ତୁ, କ୍ଲବ ମାନଙ୍କୁ 10,000 ଟଙ୍କା ଲେଖା ମଧ୍ୟ ଗୋଟେ ଅନରାରିୟମ ଦିଆଯାଉଛି। କିନ୍ତୁ ଅନେକ ଏମାନେ କଣ ହେଇଛି ନା, ଏମାନେ ଷ୍ଟ୍ରିମଲାଇନ ହେଇପାରିନାହାନ୍ତି। ଆ ଦେହରେ ଆପଣ ଦେଖନ୍ତୁ, ସେମାନେ ଡାଇରେକ୍ଟଲି କାହା ସାଙ୍ଗରେ କନେକ୍ଟ ହେଇପାରୁନଥିଲେ ଏବଂ ଏମିତି ବହୁତ ଅନରେଜିଷ୍ଟର୍ଡ କ୍ଲବ ମଧ୍ୟ ରହିଯାଇଛି। ଆଜି ଦେଖନ୍ତୁ, ଯଦି କୋଷ୍ଟାଲ ଓଡ଼ିଶାରେ ବହୁତ କ୍ଲବ ରେଜିଷ୍ଟର୍ଡ ଅଛି, ଆଜି ସଦର୍ନ
ବିଜୁ ଜନତା ଦଳ ସହିତ ଯୁବକୁ କନେକ୍ଟ କରିବା ପାଇଁ ହିଁ ଯୁବ ବାହିନୀ
ଓଡ଼ିଶାରେ
ଇଏ ବ୍ରାଣ୍ଡ ନବୀନକୁ ପ୍ରମୋଟ କରିବେନି ତ?
ଏ ଅପପ୍ରୟାସ ଲଲିପପ।
ଇଏ ବ୍ରାଣ୍ଡ ନବୀନକୁ ପ୍ରମୋଟ କରିବେନି ତ?
ଯୋଉମାନଙ୍କର, ଶୁଣନ୍ତୁ, ଯୋଉମାନେ ଏମ୍ଟି ହେଡେଡ ସେମାନେ ଇଣ୍ଟରପ୍ଟ କରନ୍ତି। ଆପଣ ଯଦି କିଛି କହିବାର ଅଛି ତାହେଲେ ଆପଣ ଆଗେ
ନାଇଁ, ଇଏ ବ୍ରାଣ୍ଡ ନବୀନକୁ ପ୍ରମୋଟ କରିବେନି, ଇଏ ବ୍ରାଣ୍ଡ ନବୀନକୁ ପ୍ରମୋଟ କରିବେନି ତ? ସେଇଥିପାଇଁ ଏଭଳି ବିଜୁ ଯୁବ ବାହିନୀ।
ନାଇଁ, ଶୁଣନ୍ତୁ, ବ୍ରାଣ୍ଡ ନବୀନ ଆଜି ତାଙ୍କର
ଅପାରଗତାର ଘଣ୍ଟ ଘୋଡେଇବା ପାଇଁ ହିଁ ଏ ଅପପ୍ରୟାସ, ଆଉ କିଛି ନୁହେଁ।
ବ୍ରାଣ୍ଡ ନବୀନ ଆଜି କୋଉଠି ଅଛନ୍ତି ତାହା କାହାକୁ ଅଛପା ନାହିଁ। ବ୍ରାଣ୍ଡ ନବୀନକୁ ଆଉ ପ୍ରମୋଟ କରିବାର ଆବଶ୍ୟକତା ନାହିଁ।
ଓକେ ପ୍ରବୀର ବାବୁ, ଆପଣ କହୁଛନ୍ତି ଆପଣଙ୍କ ନିକଟରେ ଯୁବବର୍ଗ ଅଛନ୍ତି, ଆପଣଙ୍କ ସହିତ ସାମିଲ ହେଉଛନ୍ତି।
କିନ୍ତୁ
ବିଜେପୁରରେ ଆପଣ ହାରିଗଲେ ଏବଂ ବଡ ବ୍ୟବଧାନରେ ଆପଣଙ୍କୁ ଝଟକା ଦେଲା ବିଜେପୁର, ତ ଆପଣଙ୍କୁ ଲାଗୁନି ଯେ ଭାରତୀୟ ଜନତା ପାର୍ଟି ସହିତ ବିଜେପୁରର ବାସୀ ନଥିଲେ, ବିଜେପୁରର ଯୁବକ ନଥିଲେ, ତ ପୁଣି ଯୁବକମାନଙ୍କ ଉଦ୍ଦେଶ୍ୟରେ ଆପଣ କାହିଁକି ଯୁକ୍ତି ବାଢୁଛନ୍ତି ବିଜୁ ଜନତା ଦଳକୁ ନେଇ?
ନାଇଁ, ଭାରତୀୟ ଜନତା ପାର୍ଟି ସହିତ ସାରା ଦେଶରେ ଯୁବକ ନରେନ୍ଦ୍ର ମୋଦିଙ୍କର ଯୋଉ ଜନହିତକର ଯୋଜନା ଅଛି, ଗରିବ କଲ୍ୟାଣର ଯୋଜନା ଅଛି, ଯୁବ ଶକ୍ତିକୁ ପ୍ରମୋଟ କରିବାର ଯୋଉ ବିଭିନ୍ନ ମାନସିକତା ଅଛି, ଏଥିରେ ଯୁବକ ସାମିଲ ହେଇଛି। ମୋଦିଙ୍କର ଗୋଟେ ଲହର ସାରା ଭାରତବର୍ଷରେ ଅଛି, ଆଉ ଓଡ଼ିଶା ବି ଏଥିରୁ ବାଦ ପଡିନି।
କିନ୍ତୁ ସେ ଲହର ତ ବିଜେପୁରରେ କାମ ଦେଲାନି, ସେ ଲହର ତ ବିଜେପୁରରେ କାମ ଦେଲାନି।
ବିଗତ ଦିନରେ ନାଇଁ, ବାଇ ଇଲେକ୍ସନରେ ଆପଣ ଯଦି ନିର୍ବାଚନର ଗଣିତକୁ ଦେଖିବେ ତାହେଲେ ତାକୁ ନେଇକି ଯୁବଶକ୍ତି ଆମ ସାଙ୍ଗରେ ନାହାନ୍ତି ଏଇଭଳିଆ କଥା କହିବାଟା ଉଚିତ ବି ନୁହେଁ।
କିନ୍ତୁ ଲାଷ୍ଟ 10 ବାଇ ଇଲେକ୍ସନ ଆପଣ ହାରୁଛନ୍ତି, ତ ଏ କଥାକୁ କେମିତି ଆପଣ ପ୍ରମାଣିତ କରିବେ ଯେ ଯୁବଶକ୍ତି ଆପଣଙ୍କ ସହିତ ଅଛନ୍ତି?
ନାଇଁ, ସ୍ୱାଭାବିକ ଯୁବଶକ୍ତି ଆମ ସହିତ ଅଛି, ଯୋଉ ଉନ୍ମାଦନା ଅଛି। ଆଜି ଆପଣ ଏୟାରପୋର୍ଟରୁ ସିଧାସଳଖ ଏବେ ଦେଖାଉଥିଲେ ହଜାର ହଜାର ଯୁବକ ଓଡ଼ିଶାର ପ୍ରଗତିର ସୂତ୍ର ଦୁଇ ଦୁଇ ଥର ଜଣେ ଓଡ଼ିଆ ଦୁଇ ଦୁଇ ଥର ବାହାର ରାଜ୍ୟରୁ ନିର୍ବାଚିତ ହୋଇକି ରାଜ୍ୟସଭାକୁ ଯିବା, ଆଉ ତାକୁ ଲୋକ ଆଜି ଯୁବକ ଆଜି ତାଙ୍କୁ ସ୍ୱାଗତ କରିବା
ନାଇଁ, ନବୀନ ଯେତେବେଳେ ଆସୁଛନ୍ତି ତାଙ୍କୁ ମଧ୍ୟ ସ୍ୱାଗତ କରିବା ପାଇଁ ଲୋକ ଅଛନ୍ତି।
କେତେ ଲଜ୍ଜାର କଥା, ଏଇ ନିଜେ
ପାଇଁ, ଯୁବକ ଆଜି ସ୍ୱାଗତ କରିବା ପାଇଁ ଭୁବନେଶ୍ୱରରେ ଆଜି ପହଞ୍ଚିଛି। ତ ଏଥିରୁ ପ୍ରମାଣିତ ଯେ ଭାରତୀୟ ଜନତା ପାର୍ଟି ସହିତ ଯୁବକ ସତ ସାମିଲ ହେଇଛନ୍ତି।
କହୁଛନ୍ତି, କେତେ ଲଜ୍ଜାର କଥା, ଦୁଇ ଦୁଇ ଥର ନିଜେ କହୁଛନ୍ତି ଓଡ଼ିଶାରେ ତାମାନେ ନିଜର କିଛି ଷ୍ଟାଣ୍ଡିଂ ନାହିଁ, କିଛି ଫୁଟିଂ ନାହିଁ ବୋଲି ଆଜି ଦି ଦି ଥର ବାହାରୁ ଆସୁଛନ୍ତି, ଏଠୁ ଯାଇପାରୁନାହାନ୍ତି। ୟାଠୁ ଲଜ୍ଜାର ବିଷୟ କିଛି ନାହିଁ। ଓଡ଼ିଶା ଲୋକ ଆପଣ ରିଜେକ୍ଟ କରିଛନ୍ତି, ଏଇଟା ଓଡ଼ିଶା ପାଇଁ ଓଡ଼ିଶା ଲୋକ ରିଜେକ୍ଟ କରିଛନ୍ତି, ଏଠୁ ସ୍ପଷ୍ଟ ପ୍ରମାଣିତ ହଉଛି, ଆପଣ ନିଜେ କହୁଛନ୍ତି।
ଏହା ତ ଓଡ଼ିଆ ଅସ୍ମିତା ପ୍ରତି ଗର୍ବ ନିଶ୍ଚିତ, କାହିଁକିନା ଜଣେ ଓଡ଼ିଆ ଥରେ ବିହାର ଆଉ ଥରେ ମଧ୍ୟପ୍ରଦେଶରୁ ନିର୍ବାଚିତ ହୋଇ ଆସିବା ଆଉ ସାରା ଭାରତବର୍ଷରେ ନିଜର ଛାପ ସୃଷ୍ଟି କରିବା, ବୋଧହୁଏ ଧର୍ମେନ୍ଦ୍ର ପ୍ରଧାନ ବିଜୁ ପଟ୍ଟନାୟକଙ୍କ ପରେ ଦ୍ୱିତୀୟ ଏଇଭଳିଆ ନେତା ଯିଏ ଓଡ଼ିଶାରେ ଏକ ଛବି ସୃଷ୍ଟି କରିଛନ୍ତି, ଭାରତୀୟ ରାଜନୀତିରେ ଏକ ନିଜର ସ୍ୱତନ୍ତ୍ର ଛବି ସୃଷ୍ଟି କରିଛନ୍ତି।
ଏବଂ ଦେଖନ୍ତୁ କୋଉଭଳି ଭାବରେ ନିଜର ଫେସ୍ ସେଭ୍ କରିବା ପାଇଁ ଆଜି କୋଉଭଳି ଭାବରେ ଗାଡି ଘୋଡ଼ା ଆୟୋଜନ କରିକି ଆଜି ଆସୁଛନ୍ତି। ତ ଇଏ ନିଜେ ନିଜେ ଆପଣ ଉତ୍ତର ଦେଇଦେଲେ। ଏଇଟା ଆଜି Dharmendra Pradhan is making a mockery of himself. ଆଜି ତାଙ୍କ ଜାଗାରେ ଆଉ ଯିଏ ହେଇଥିଲେ ଚୁମକି ଆସିଥାନ୍ତା।
କିନ୍ତୁ ପ୍ରବୀର ବାବୁ, ଓକେ ଓକେ ଓକେ, ସେ ପ୍ରସଙ୍ଗ ଛାଡ଼ିବା, କିନ୍ତୁ ଆମେ ମୂଳ ପ୍ରସଙ୍ଗକୁ ଆସିବା। ପ୍ରବୀର ବାବୁ, କଥା ହଉଛି ଆପଣ ଏତେ ଭୟଭୀତ କାହିଁକି? ଯଦି ଯୁବକମାନେ ଆଗକୁ ବଢୁଛନ୍ତି ଆପଣ ଭୟଭୀତ କାହିଁକି ଯେ ଆପଣଙ୍କ ଯୁବକ ପଲିସିକୁ ହାଇଜାକ୍ କରିନେବ ବିଜୁ ଜନତା ଦଳ, ଏ ଭୟ ରହିଛି। ଭୋଟ ବ୍ୟାଙ୍କକୁ ହାଇଜାକ୍ କରିନେବ, ଏ ଭୟ ରହିଛି। ଯେହେତୁ ଆଗାମୀ ଦିନରେ ଆପଣ ବୁଥର କଥା କହୁଛନ୍ତି, ସେମାନେ ପଞ୍ଚାୟତ ଇଏଲବି ଲେଭେଲକୁ ଆସିଲେଣି।
ଦେଖନ୍ତୁ, ଆମେ ବିଲକୁଲ ଭୟଭୀତ ନୁହେଁ। ଓଡ଼ିଆ ଯୁବକକୁ ଭ୍ରମିତ କରିବା ପାଇଁ, ଓଡ଼ିଆ ଯୁବକକୁ ଲଲିପପ୍ ଧରାଇବା ପାଇଁ ମୁଁ ପୁଣି ଆଉ ଥରେ କହୁଛି, 2013 ମସିହାରେ ବିଜୁ ଜନତା ଦଳ ଯୁବନୀତି ଆଣିଲା। 2014ର ଇସ୍ତାହାରରେ ସ୍ପଷ୍ଟ କହିଲେ ପ୍ରତି ପଞ୍ଚାୟତରେ 50 ଯୁବକକୁ ନିଯୁକ୍ତି ଦେବେ। କୁଆଡେ ଗଲା ଏ ପ୍ରତିଶ୍ରୁତି?
କିନ୍ତୁ ଆପଣଙ୍କୁ ଲାଗୁନି ଯେ ଆପଣ ଗୋଟେ
ପ୍ରତିଶ୍ରୁତି ପରେ ଓଡ଼ିଆ ଯୁବକକୁ ପ୍ରତାରଣା ଦେବା ଏହା ବିଜୁ ଜନତା ଦଳର ଚିରାଚରିତ କଥା।
କିନ୍ତୁ ନାଇଁ, ଆପଣ ଅପେକ୍ଷା କରନ୍ତୁ, ଗୋଟେ ଅନମାଚୁର୍ଡ ଷ୍ଟେଜରେ ଆପଣ କାହିଁକି ମନ୍ତବ୍ୟ ଦଉଛନ୍ତି?
ଆଜି ପୁଣି ଆଉ ଥରେ ବିଜୁ ଯୁବ ବାହିନୀର ପ୍ରହେଳିକା।
ଯେତେବେଳେ ଗୋଟେ ପଲିସି ଅନମାଚୁର୍ଡ ଷ୍ଟେଜରେ ଅଛି ଆପଣ କାହିଁକି ମନ୍ତବ୍ୟ ଦଉଛନ୍ତି? ଅପେକ୍ଷା କରନ୍ତୁ, ଏହାର ଆଉଟକମ୍ କଣ ଆସୁଛି, ରେଜଲ୍ଟ କଣ ଆସୁଛି। ଯଦି ଯୁବକମାନେ
ନାଇଁ, ପଲିସିର ଆରମ୍ଭର ପ୍ରଥମ ଦିନରୁ ସ୍ପଷ୍ଟ ଯେ ଏହା ନିଜର ଦଳୀୟ କ୍ୟାଡର ମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ, ନିଜର ଦଳୀୟ କ୍ୟାଡର ମାନଙ୍କୁ ଚାକିରି ଦେବା ପାଇଁ, ନିଜର ଅପାରଗତାର ଘଣ୍ଟ ଘୋଡେଇବା ପାଇଁ, ମିଛ କଥାକୁ ତଳେ ପ୍ରଚାର କରିବା ପାଇଁ ବିଜୁ ଯୁବ ବାହିନୀର ଆରମ୍ଭ ଏହା ପ୍ରଥମ ଦିନରୁ ହିଁ ସ୍ପଷ୍ଟ ହେଲାଣି।
ନାଇଁ, ଆପଣ ଆପ୍ଲାଏ କଲେଣି କି? ଆପଣ ଆପ୍ଲାଏ କଲେଣି କି? ଯଦି ବିଜୁ ଜନତା ଦଳର ନେତାମାନଙ୍କୁ ଏଥିରେ ସାମିଲ କରାଯାଉଛି ବା କର୍ମୀମାନଙ୍କୁ ସାମିଲ କରାଯିବ, ଆପଣ ଆପ୍ଲାଏ କଲେଣି କି? ଦେଖିଲେଣି କି ଯେ ପ୍ରବୀର ଶଙ୍କର ଦାସଙ୍କ ଭଳି ନେତାମାନେ ବା ଭାରତୀୟ ଜନତା ପାର୍ଟି
ମୁଁ ତ ଆଜି ଚିନ୍ମୟ ବାବୁଙ୍କୁ ଆହ୍ୱାନ କରୁଛି, ପୁରା ବିଜୁ ଜନତା ଦଳକୁ ଆହ୍ୱାନ କରୁଛି, ଯଦି ସତ୍ସାହସ ଅଛି ବିଜେପି ଯୁବ ମୋର୍ଚ୍ଚାର ପୁରା ରାଜ୍ୟ କମିଟିକୁ ବିଜୁ ଯୁବ ବାହିନୀ ଯଦି ସାମିଲ କରିପାରିବେ ତାହେଲେ ଆମେ ଭାବିବୁ ଯେ ୟା ଦଳୀୟ ଆଧାରରେ ନୁହେଁ,
ମତେ
ଚିନ୍ମୟ, ଏ ଆହ୍ୱାନକୁ ଗ୍ରହଣ କରିବେ?
ଓଡ଼ିଶାର ବିକାଶ ପାଇଁ କାର୍ଯ୍ୟକାରୀ।
ମୋର ଗୋଟିଏ କଥା, ମତେ ଗୋଟିଏ ପ୍ରମାଣ ଦେଖେଇ ଦେଇ ପାରିବେ କି ଯେ ସାଧାରଣ ଲୋକ ଆପ୍ଲାଏ କରିଛନ୍ତି ଏବଂ ସେଥିରୁ ବଞ୍ଚିତ ରହିଛନ୍ତି?
ଗ୍ରହଣ କରିବେ ଏ ଆହ୍ୱାନକୁ?
ଏବଂ ଦ୍ୱିତୀୟ କଥା, ଭାରତୀୟ ଜନତା ପାର୍ଟିର ନାଇଁ କଥା ଶୁଣନ୍ତୁ, ଆପଣ ତାମାନେ କିଛି
ନାଇଁ, ଆଜି ପର୍ଯ୍ୟନ୍ତ ତ ଏହା ଆରମ୍ଭ ହେଇନି, ଅନଲାଇନରେ ପ୍ରକ୍ରିୟା ଚାଲିଛି।
ଆସୁଛି ପ୍ରବୀର ବାବୁ, ଟିକେ
ଜାଣିନାହାନ୍ତି କଣ କହୁଛନ୍ତି।
କିନ୍ତୁ ଯୋଉ ରାସନ କାର୍ଡର କଥା ବି ବିଗତ
ଆସୁଛି, ପ୍ରବୀର ବାବୁ ଟିକେ ଆସୁଛି।
ଏବଂ ଭାରତୀୟ ଜନତା ପାର୍ଟିର କୋଉ କର୍ମକର୍ତ୍ତା ଆପ୍ଲାଏ କରିଛନ୍ତି ଏବଂ ତାଙ୍କୁ ସେଥିରୁ ବାଦ ଦିଆଯାଇଛି, ତାର ପ୍ରମାଣ ଆପଣ ଦେଇପାରିବେ କି?
ଦିନରେ ଦେଖିବା, ଏଥିରୁ ପ୍ରମାଣିତ ଯେ ଦଳୀୟ ଆଧାରରେ ସବୁ କଥା ଏଠି ହୁଏ।
ଆଜ୍ଞା, ଯେତେବେଳେ ବାର୍ଦ୍ଧକ୍ୟ ଭତ୍ତା ଦିଆଯାଉଥିଲା ଏମାନେ ଏଇ କଥା କହୁଥିଲେ, ଯେତେବେଳେ ବିଧବା ଭତ୍ତା ଦିଆଯାଉଥିଲା ଏମାନେ ଏ କଥା କହୁଥିଲେ।
ଏହା ଆଜ୍ଞା ଅନେକ ବାର ପ୍ରମାଣିତ ହେଇଛି, ଅନେକ ବାର ପ୍ରମାଣିତ।
ଆଜ୍ଞା, ଯେତେବେଳେ ଯୋଉ କାମ ହେଇଛି
ଘର ଦେବା କଥା ହଉ, ରାସନ କାର୍ଡର କଥା ହଉ, ସବୁବେଳେ ଆପଣଙ୍କର ଦଳୀୟ ନେତାମାନେ ଏଥିରୁ ଅଗ୍ରାଧିକାର ନେଇଛନ୍ତି।
ଏମାନେ ସଦାବେଳେ କେବଳ ବିରୋଧ କରିବା ଜାଣିଛନ୍ତି। ଆମେ ଏକଥା ଆହ୍ୱାନ କରୁଛୁ, ଆମେ ଆଜି ଏକଥା ଆହ୍ୱାନ କରୁଛୁ, ଆପଣମାନଙ୍କୁ ମଧ୍ୟ ଏଥିରେ ପାର୍ଟିସିପେଟ କରନ୍ତୁ ଏବଂ କିଛି ଭଲ ସଜେସନ ଯଦି ଆପଣଙ୍କର ଅଛି ଦିଅନ୍ତୁ, ତାକୁ ମଧ୍ୟ ଆମେ ଆଡ
ଦୁଇ ମତ ନାହିଁ, ଓଡ଼ିଶା ଦେଖିଛି ଏ କଥା, ଓଡ଼ିଶା ଏକଥା ଦେଖିଛି। ଆପଣଙ୍କର କର୍ପୋରେଟର, ଆପଣଙ୍କର ଦଳୀୟ ନେତା, ଦଳୀୟ ବିଧାୟକ, ଦଳୀୟ ବିଧାୟକ ଏ କଥାରେ ବାରମ୍ବାର ବାରମ୍ବାର ଏ କଥାକୁ
କିନ୍ତୁ ଏଇଥିପାଇଁ କରୁଛନ୍ତି ଯେ 102 ଆମ୍ବୁଲାନ୍ସର, 108 ଆମ୍ବୁଲାନ୍ସର କଥା ଦେଖିଥିଲେ ବା 2 ଟଙ୍କିଆ ଚାଉଳ, ଟଙ୍କିକିଆ ଚାଉଳର, ସେଇଥିପାଇଁ ସେମାନଙ୍କ ଭିତରେ ଏଇ ଭୟ ରହିଛି କି ସେଇଥିପାଇଁ ବିଜୁ ଜନତା ଦଳକୁ ଟାର୍ଗେଟ କରୁଛନ୍ତି?
କରିବା। ଏ କଥା କହୁଛୁ। ଦେଖନ୍ତୁ, ମୁଁ ଏକଥା କହୁଛି, ଗୋଟେ କନଷ୍ଟ୍ରକ୍ଟିଭ ଅପୋଜିସନର ରୋଲ ଆପଣ ମାନେ ନିର୍ବାହ କରନ୍ତୁ। ଯଦି ଭଲ ସଜେସନ କିଛି ଅଛି ତାହେଲେ ଆପଣ ନିଶ୍ଚିତ ଭାବରେ ଆମକୁ ଦିଅନ୍ତୁ,
ଆଜ୍ଞା, ଏମାନେ ଏଇ କନଷ୍ଟ୍ରକ୍ଟିଭ ଅପୋଜିସନ କଥା କୁହନ୍ତି ଆଉ କଂଗ୍ରେସକୁ ଆଶାବାନ କରନ୍ତି।
ଆମେ ତାକୁ ମଧ୍ୟ ଆଡ କରିବା।
ତ ଏଠି ଅପୋଜିସନକୁ ଭଣ୍ଡୁର କରିବା ପାଇଁ ବାରମ୍ବାର ଅପପ୍ରୟାସ କରାଯାଇଛି।
ଆଉ ଦେଖନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଦେଖନ୍ତୁ, ଯେତେବେଳେ ଯଦି you turn ସଦାବେଳେ କିଏ କରିଛି, ସିଏ ହେଲା ଭାରତୀୟ ଜନତା ପାର୍ଟି।
ଭାରତୀୟ ଜନତା ପାର୍ଟି ନିଜକୁ ଅପୋଜିସନ ଭାବରେ ପ୍ରକଟ କଲା ବେଳେ ଇଏ ଡର ଆଜି ଘାରି ବସିଛି।
ଯେତେବେଳେ ଖାଲି ଓଡ଼ିଶା ନୁହଁ, ଯେତେବେଳେ କଂଗ୍ରେସ ସରକାର ଥିଲା, ଯେତେବେଳେ ମହାତ୍ମା ଗାନ୍ଧୀ ନରେଗା ପ୍ରୋଗ୍ରାମ ଚାଲିଲା, ଏମାନେ କହିଲେ ଏଇଟା ସବୁଠୁ ଦୁର୍ନୀତିଗ୍ରସ୍ତ କାର୍ଯ୍ୟକ୍ରମ। ଆଜି ଦେଖନ୍ତୁ ତାକୁ ତ୍ୱରାନ୍ୱିତ କରୁଛନ୍ତି।
ଓକେ, ଲାଷ୍ଟ କମେଣ୍ଟ ପ୍ରବୀର ବାବୁ, ଲାଷ୍ଟ କମେଣ୍ଟ ଯେ ଆପଣ ଅପେକ୍ଷା କରିବେ ଯେ ପ୍ରକୃତରେ ଆପଣଙ୍କ ଯଦି କର୍ମୀମାନେ ବା ଆପଣଙ୍କର ନେତାମାନେ ଯଦି ସାମିଲ ନ ହୋଇପାରୁଛନ୍ତି ତାହେଲେ କମ୍ପ୍ଲେନ କରିବେ, ଆପଣ ଅପେକ୍ଷା କରିବେ ସେତେବେଳେ ପର୍ଯ୍ୟନ୍ତ ଯଦି
ଆଜି ଦେଖନ୍ତୁ ତାକୁ ତ୍ୱରାନ୍ୱିତ କରୁଛନ୍ତି।
ନାଇଁ, ଆମେ ବର୍ତ୍ତମାନ ଗୋଟିଏ କଥା ଓଡ଼ିଶାର ଯୁବ ଶକ୍ତିକୁ ଆହ୍ୱାନ କରୁଛୁ, ଏ ଯୁବ ବାହିନୀକୁ ପ୍ରତ୍ୟାଖ୍ୟାନ କରନ୍ତୁ, ଏଭଳିଆ ଭେଳିକି ଲଲିପପକୁ ପ୍ରତ୍ୟାଖ୍ୟାନ କରନ୍ତୁ।
ଆପ୍ଲାଏ କରିକି ଦେଖିବେ? ନାଇଁ, ଯଦି ଯୁବକଟେ ନିଯୁକ୍ତି ପାଉଛି ବା ଯୁବକଟେ ପ୍ରୋତ୍ସାହନ ରାଶି ପାଉଛି, କାହିଁକି ଆପଣ ଅପୋଜ କରୁଛନ୍ତି? ତାହେଲେ ଆପଣ କଣ ଓଡ଼ିଶାର ସ୍ୱାର୍ଥ ବିରୋଧୀ, ଯୁବକର ସ୍ୱାର୍ଥ ବିରୋଧୀ? ତ ଆପଣ ଆପ୍ଲାଏ କରନ୍ତୁ, ଦେଖନ୍ତୁ ଆଗେ, ଯଦି ଆପଣଙ୍କୁ ନ ମିଳୁଛି ତାହେଲେ ଆପଣ
ନାଇଁ, ଯୁବକକୁ ଭତ୍ତା ଦେବେ, 5000 ଟଙ୍କାର ଭତ୍ତା ଦେବେ, ଦକ୍ଷତାର ବିକାଶ ନାହିଁ, ଯୁବକର ପାର୍ମାନେଣ୍ଟ ନିଯୁକ୍ତି ନାହିଁ, ୟା ଠିକା ନିଯୁକ୍ତି, ଗୋଟିଏ ବର୍ଷର ଠିକା ନିଯୁକ୍ତି ବିଜୁ ଯୁବ ଜନତା ଦଳ ଦବା ଆରମ୍ଭ କରିଛି ନିଜର ଦଳୀୟ କର୍ମୀମାନଙ୍କୁ।
ଓକେ, ସେମାନେ ବି ନିଯୁକ୍ତି କଥା କହୁନାହାନ୍ତି। ଓକେ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରବୀର ଦାସ ଏବଂ ଶ୍ରୀଯୁକ୍ତ ଚିନ୍ମୟ ସାହୁ। କଥା ହଉଛି ଯେ ଏଇ ଯୋଉ ଯୁବ ବାହିନୀ ଗଠନ କରାଯିବ ଏବଂ ଏହାର କାର୍ଯ୍ୟାନ୍ୱୟନ ବିଜୁ ଯୁବ ସଶକ୍ତିକରଣ ଅଣ୍ଡରରେ ହେଉଛି ଏବଂ କେତେ ଦୂର ଫଳପ୍ରଦ ହେଉଛି ତାହା ନିଶ୍ଚିତ ଭାବରେ ଭବିଷ୍ୟତ ଉପରେ ନିର୍ଭର କରେ। ଏବଂ ଯାହା ଅଭିଯୋଗ ଆଣୁଛି ଭାରତୀୟ ଜନତା ପାର୍ଟି ଯେ ନିଜ ପାର୍ଟିର ଲିଡର ମାନଙ୍କୁ, ନିଜ ପାର୍ଟିର କର୍ମୀମାନଙ୍କୁ ପ୍ରୋତ୍ସାହିତ କରିବା କଥା, ଭତ୍ତାର ଦେବା କଥା, ଏହା ପ୍ରକୃତରେ ଏ ଅଭିଯୋଗ ସତ ପ୍ରମାଣିତ କରିପାରୁଛି କି ଭାରତୀୟ ଜନତା ପାର୍ଟି? ପରବର୍ତ୍ତୀ ସମୟ ଉପରେ ନଜର ରହୁଛି। ସମୟ ସରିଛି, ରଖୁଛୁ ବୁଲେଟିନକୁ ଏବଂ ଏ ବିଗ୍ ବ୍ରେକିଂ ନ୍ୟୁଜକୁ ରଖୁଛୁ। ନମସ୍କାର।